ତ ଗେରୁଆ ସରକାରକୁ ପଦାର ପର୍ଦ୍ଦାଫାଶ କରିବା ପାଇଁ, ଗେରୁଆ ସରକାରକୁ ଓପାଡ଼ିକି ଫୋପାଡ଼ିବା ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନିଜେ କେନ୍ଦୁଝର ଜିଲ୍ଲାରେ ହେଇଛି ଆଜ୍ଞା। ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଅଛନ୍ତି ଘନଶ୍ୟାମ ମୁଦୁଲି ସାର୍ ଆଉ ରୁକସାନ ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ଆଇନଜୀବୀ ମଧ୍ୟ ମୋ ସହିତ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମେ ଆଜି କେନ୍ଦୁଝର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲୁ। ଯେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଅଗୋଚରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗାଦିଚ୍ୟୁତ କରାଇବା ପାଇଁ ଏଇଟା ଗୋଟେ ପୂର୍ବ ସରକାରଙ୍କର ବହୁତ ବଡ଼ ଷଡ଼ଯନ୍ତ୍ର। ଯେ ଆଜ୍ଞା ଦେଖନ୍ତୁ, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବଦନାମ କରିବା ପାଇଁ ନିଜେ କେନ୍ଦୁଝରରୁ ତ କେନ୍ଦୁଝରର ଡିଷ୍ଟ୍ରିକ୍ଟ କ'ଣ କଲେକ୍ଟର ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବର୍ତ୍ତମାନ ଆଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ଆମର କ୍ଲାଏଣ୍ଟ ତ ହେଉଛନ୍ତି ସରସ୍ୱତୀ, ମାଳତୀ ଆଉ ଶ୍ରୀମତୀ। ଯେ ଆଜ୍ଞା ଇଏ ତିନି ଭଉଣୀ ଗୋଟେ ବାପାର ଆଉ ତିନି ଭାଇ ମଧ୍ୟ, କିନ୍ତୁ ଆଙ୍କର ଜାଗାଟିକୁ ଫର୍ଜରୀ କରି ନେଇଛନ୍ତି ଦିଲୀପ କୁମାର ପତି ଆଉ ତାଙ୍କର ଭିଣୋଇ ଦୀପକ କୁମାର କର। ଯେ ଆଜ୍ଞା ଇଏ ବର୍ତ୍ତମାନ କାହା ଛତ୍ରଛାୟା ତଳେ ସରକାରକୁ ଭାଙ୍ଗିବା ପାଇଁ, ଓଡ଼ିଶା ସରକାର ମୋହନ ସରକାରଙ୍କୁ ଭାଙ୍ଗିବା ପାଇଁ ତ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ଏହାର ଖବର ଗୁଇନ୍ଦା ପାଖରେ କିମ୍ବା କୌଣସି ତଦନ୍ତ ବିଭାଗରେ ମଧ୍ୟ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜମିଟିକୁ ହଡ଼ପ କରିକି ନେଲେ, ତ ଜମି ହଡ଼ପ କରି ନେଲା ପରେ ତ ତାଙ୍କୁ ବର୍ତ୍ତମାନ 6,96,09,267 ଟଙ୍କା ଦିଲୀପ କୁମାର କରଙ୍କୁ land officer, land acquisition officer ବର୍ତ୍ତମାନ ତାଙ୍କୁ ପ୍ରଦାନ କଲେ। ଯେ ଆଜ୍ଞା ଦେଖନ୍ତୁ, ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଜାଣିବା ଦରକାର, ତହସିଲଦାର ମାନେ ଜାଣିବା ଦରକାର, କଲେକ୍ଟର ମାନେ ଜାଣିବା ଦରକାର ଯେ ଯେତେବେଳେ କୋର୍ଟରେ କେସ୍ ଥାଏ, ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ କେସ୍, ସିଭିଲ୍ କୋର୍ଟରେ ଦୁଇଟା କେସ୍, କେନ୍ଦୁଝରରେ ହାଇକୋର୍ଟରେ ଦୁଇଟା କେସ୍, ପାଞ୍ଚଟା କେସ୍ ଯେତେବେଳେ ରହିଛି ଏଇ ଘଟଣା ଉପରେ, ତ ସମସ୍ତେ ନୀରବ ଦ୍ରଷ୍ଟା ରହିବା ଦରକାର, ଯେହେତୁ କେସ୍ କେଉଁ ବାଟକୁ ଯାଉଛି। କିନ୍ତୁ ଯେ ଆଜ୍ଞା କେତେ ମୋଟା ଅଙ୍କର ଅର୍ଥ, କୋଟି କୋଟି ଟଙ୍କା କାରବାର ହେଇଛି। ତ ଏଇ ଜାଗାରେ ବର୍ତ୍ତମାନ ଦଳିତ ଭଉଣୀମାନେ ବୋଲି, ମୁଖ୍ୟମନ୍ତ୍ରୀଙ୍କ ଗାଁ ବୋଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବୋଲି, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବୋଲି ତ ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ସରକାରକୁ ଭାଙ୍ଗିବା ପାଇଁ ତ ବର୍ତ୍ତମାନ ଏଇଠାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତ 6 କୋଟି 96 ବା 7 କୋଟି ଟଙ୍କା ତାଙ୍କୁ ଦେଇ ଦେଇଛନ୍ତି ଚୋରମାନଙ୍କୁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ତିନି ଭାଇ ତିନି ଭଉଣୀ, ତ ତିନି ଭଉଣୀ ଦସ୍ତଖତ ନ କଲେ କବଲା କେମିତି ହେବ ଆଜ୍ଞା? ତ ବର୍ତ୍ତମାନ ଲିଗାଲ ହେୟାର ତ ଛଅ ଜଣ ଅଛନ୍ତି, ତ ଛଅ ଜଣଙ୍କ ଲିଗାଲ ହେୟାର ନେଲା ପରେ ସବରେଜିଷ୍ଟ୍ରାର ସାଇନ୍ କରିବା କଥା, ଦଲିଲ କରିବା କଥା। କିନ୍ତୁ ୟା ଦେହରେ ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି ଆଉ ବହୁତ ବଡ଼ ଘଟଣା ଘଟିଛି। ତ ସମସ୍ତ ଅଧିକାରୀ, ପୂର୍ବ ସରକାର ଆକୁ ଘଣ୍ଟ ଘୋଡ଼େଇକିରି ରଖିଛନ୍ତି। ତ ବର୍ତ୍ତମାନ ଆଜ୍ଞା ଆମେ ଚିଠି ପାଇଥିଲୁ, ବର୍ତ୍ତମାନ ଆଜି ଥିଲା ତାଙ୍କୁ ପେମେଣ୍ଟ କରିବା ପାଇଁ ଚୋରମାନଙ୍କୁ, ଯେଉଁଟାକି ଯିଏ ନିରୀହ ଲୋକମାନଙ୍କ ଜମି ଲୁଟିଛନ୍ତି, 7 କୋଟି ଟଙ୍କା ଲୁଟିଛନ୍ତି। ବର୍ତ୍ତମାନ ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଠାରୁ ତ 21,08,72,530 ଟଙ୍କା ନେବା ପାଇଁ ତାଙ୍କୁ ଚିଠି କରାଯାଇଥିଲା। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣଙ୍କର କେସ୍ ରହିଛି କୋର୍ଟରେ, ଦଳିତ ଲୋକ, ନିରୀହ ଲୋକ, ସରଳ ଲୋକ, ତ ସେମାନେ ଦସ୍ତଖତ କରିବା ଜାଣିନାହାନ୍ତି। ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ତ ଗେରୁଆ ସରକାରକୁ ପଦାର ପର୍ଦ୍ଦାଫାଶ କରିବା ପାଇଁ, ଗେରୁଆ ସରକାରକୁ ଓପାଡ଼ିକି ଫୋପାଡ଼ିବା ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନିଜେ କେନ୍ଦୁଝର ଜିଲ୍ଲାରେ ହେଇଛି ଆଜ୍ଞା। ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରାଇମବ୍ରାଞ୍ଚଠୁ CBI ପର୍ଯ୍ୟନ୍ତ ଦେବା ଦରକାର ଆଜ୍ଞା। ନିହାତି କ୍ରମେ ଆମ ପାଖରେ ସେତିକି ଏଭିଡେନ୍ସ ଅଛି। ତ ଏଠି ଡିଷ୍ଟ୍ରିକ୍ଟ କଲେକ୍ଟର ମାନୁନାହାନ୍ତି। କଲେକ୍ଟର ଦେଇଥିଲେ କ'ଣ, କଲେକ୍ଟର ଦେଇଥିଲେ ଦାୟିତ୍ୱ ଇନକ୍ୱାରି କରିବା ପାଇଁ, କିନ୍ତୁ ଲ୍ୟାଣ୍ଡ ଅଫିସର ତ ବର୍ତ୍ତମାନ ସେ କାହା ଚାପରେ।
ପରିବର୍ତ୍ତନ ହୋଇ ତ ସେ କ'ଣ କଲେ ନା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍କୁ ଲେଖିଲେ। ତ ଆଜ୍ଞା, ଯେତେବେଳେ କଲେକ୍ଟର ଲେଖିଥିଲେ ଇନକ୍ୱାରି ପାଇଁ।
ଆମର ଏଇ ଜମି ଯାଇଛି ଆଉ ଦିଲ୍ଲୀପ ପତି 7 କୋଟି ଟଙ୍କା ଉଠେଇଛି ଆଉ 21 ଟଙ୍କା, 21 କୋଟି ଟଙ୍କା ଆଉ କଲେକ୍ଟର ଆଉ ଯେ ଯେଉଁ ଭାଗ କରିକି ଖାଇବୁ ବୋଲି ଆମର ବୁଝିଲେ ନାହିଁ, ଆମକୁ ନ୍ୟାୟ ଦେଲେ ନାହିଁ।
ଆପଣ ଆସ।
ନମସ୍କାର, ଶକୁନ୍ତଳା ସେଠୀ।
କ'ଣ ହେଇଛି କଲେକ୍ଟର ଅଫିସ?
ଆମର ଜମିବାଡ଼ି ବହୁତ ହଡ଼ପ କରିକି ଦିଲ୍ଲୀପ ପତି ନେଇଯିବାରୁ ଆମେ ତୁମକୁ ଅନୁଭବ କରିକି ଆପଣଙ୍କୁ ନମସ୍କାର, ଆପଣଙ୍କୁ ଆମର ଦୁଃଖ ଜଣାଉଛୁ।
ଦିଲ୍ଲୀପ ପତି କିଏ ସେ?
ଦିଲ୍ଲୀପ ପତି, ବ୍ରାହ୍ମଣୀଗାଁ ଦିଲ୍ଲୀପ ପତି।
କ'ଣ ପାଇଁ ଜମି ନେଲେ ଆପଣଙ୍କର, ଆପଣ
କେମିତି ନେଲା, କ'ଣ କଲା, ଆମେ ତ ଆଜ୍ଞା ଦେଖନ୍ତୁ କିଛି ଜାଣିପାରିଲୁ ନାହିଁ। ସ୍ୱାମୀମାନଙ୍କୁ କ'ଣ କହି ନେଲା, କ'ଣ କିସ କହି ନେଲା, ଆମର ଜାଣିନି। ମୋର ତ ମଝିଆ ଭାଇ ଥିଲେ, ମଝିଆ ଭାଇ ବି ନଷ୍ଟ ହେଇଗଲେ, ବଡ଼ ଭାଇ ବି ନଷ୍ଟ ହେଇଗଲେ, ଲାଷ୍ଟ ସାନ ଭାଇ ଗୋଟେ ଅଛନ୍ତି। ଆଉ ଯେଉଁ 7 କୋଟି ଟଙ୍କା ଉଠେଇଲେ ସେତେବେଳେ ଆମେ ଜାଣିପାରିଲୁନି। ସିଏ ନେଇ ତ ଗଲା 7 କୋଟି। 21 କୋଟି ଯେତେବେଳେ ଟଙ୍କା ଆମେ ଉଠେଇବା ପାଇଁ ଚେଷ୍ଟା କରୁଛୁ, କେହି ଆମର ଦୁଃଖ ବୁଝିତେ ନାହିଁ। କଲେକ୍ଟର ନାହିଁ କି ଜଜ୍ ନାହିଁ, କୋର୍ଟ ନାହିଁ, କେହି ବୁଝିତେ ନାହିଁ, ବୁଝିତେ ନାହିଁ। ଲାଷ୍ଟ ବେଳେ କ'ଣ କରିମୁ ଆମେ? ଆପଣଙ୍କୁ ଡକେଇ ଆପଣଙ୍କର ସହଯୋଗ ନେବା ପାଇଁ ଚେଷ୍ଟା କଲୁ। ଯଦି ବି ଆପଣ ବି ସହଯୋଗ ନେବେ ନାହିଁ, ତାହେଲେ ଆମେ ମନ୍ତ୍ରୀ ପାଖକୁ ଯିମୁ, କିରୋସିନ ଢାଳି ଆତ୍ମାହୁତି ଦେଇଦେମୁ। ସେଇଠି ମନ୍ତ୍ରୀ ଶାନ୍ତ ହେବେ, କୋର୍ଟ କଚେରୀ ସବୁ ଶାନ୍ତ।
ଆପଣଙ୍କ ଜିଲ୍ଲାର ହେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଶା ଲାଗୁଛି କି ଦୁଃଖ ଶୁଣିବେ?
ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିବେ ନାହିଁ ଯଦି ଆମେ ମରିଯିମୁ। ମରି ସାରିଲା ପରେ ଆମର କିଛି ତ ଜଗତଟାକ ନାଁ ରହିବ ଯେ ସେଇଠି ଏତିକି ଟଙ୍କାର ଜିନିଷ ହଡ଼ପ କରି ନେଇଯାଇ ଖାଇ ପିଇ ସେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ବି ମିଳିଲା ନାହିଁ ବୋଲି ଆମକୁ ଟିକେ ନ୍ୟାୟ ମିଳିବ।
ଧମକ ମିଳୁଛି?
ଧମକ ତ ବହୁତ ମିଳୁଛି। ଧମକ ମିଳୁଛି, ତମେ ସେଟା ନାଗ ନାହିଁ, ଇଏ କର ନାହିଁ, ବଂଶ ମାରିଦେମୁ, ଆଉ ଓକିଲ ଧର ନାହିଁ, ଓକିଲ ଖାଉଟିଆ, ଏମିତି କେତେ ଇଏରେ ଫୋନରେ ଜଣାଉଛି, କେବଳ ଦେଖା କେବେ ହେଇନି। ସେ ଦିଲ୍ଲୀପ ପତି।
ଶ୍ରୀମତୀ ସେଠି ପରା।
କ'ଣ ହେଇଛି, କ'ଣ ପାଇଁ ଆସିଛ କଲେକ୍ଟର ଅଫିସ?
ଏଇ ଯେଉଁ ଜମି କେସରେ।
କୋଉ ଜମି କେସ୍, କିଏ ନେଇଗଲା?
ଦିଲ୍ଲୀପ ପତି ବା ଏ ଯେଉଁ ବଣିଆପାଟ ଦିଦି ବସା।
ଆପଣ ଜାଣିନାହାନ୍ତି ସେ ନେଇଗଲା?
ନାଇଁ, ଜାଣି ନାହିଁ।
ଆଉ କଲେକ୍ଟର ଅଫିସ ହେଲେ କ'ଣ କହିଲେ?
ସେମାନେ କହିଲେ ଆମେ ଜାଣିନାହିଁ, ବୁଝିଲେ ନାହିଁ।
କଲେକ୍ଟର ଅଫିସ ବୁଝିଲେନି?
ବୁଝିଲେ ନାହିଁ।
ଆପଣଙ୍କ ଅଜାଣତରେ ଆପଣଙ୍କ ଜମିକି ନେଇଗଲା?
ଜମିକି ଆମର ନେଇଗଲେ ଦିଲ୍ଲୀପତି, ଟଙ୍କାକୁ ଉଠେଇ ନେଇଗଲା 7 କୋଟି, ଆଉ 21 କୋଟି ଟଙ୍କା ଅଛି, ଯେଉଁ ଜଜ୍ ଆଉ କଲେକ୍ଟର ମିଶିକିରି ଭାଗ କରିକିରି ଖାଇବୁ ବୋଲୁଛନ୍ତି।
କିଏ କିଏ ଖାଉଛନ୍ତି?
ସେ ଦିଲ୍ଲୀପତି ଆଉ ଯେଉଁ କଲେକ୍ଟର ଆଉ ଜଜ୍ ଆମ କଥା ଶୁଣିଲେ ନାହିଁ।
ଆପଣଙ୍କ ଜମି ଆପଣ ଜାଣିନାହାନ୍ତି?
ଆମ ଜମି ଆମେ ଜାଣିଲୁନି। ଆମ ଘର ରହିଲା ଖୁଣ୍ଟାପଡ଼ା, ଆମେ ଜାଣିପାରିଲୁନି। ଆମେ ମନ୍ତ୍ରୀ ପାଖକୁ ଯିବୁ ନା କିରାସିନି ଢାଳି ହେଇକିରି ହାତ ମା ନା ମରିବୁ, ମରିଯିବୁ।